ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ବହୁତ ଦିନ ହେଲାଣି ଆମେ ସଣ୍ଡେ କୋଶ୍ଚିନ୍ ଆନ୍ସର ଭିଡ଼ିଓ କରିନଥିଲେ। ପ୍ରଶ୍ନ ସେମିତି କିଛି ଆସୁନଥିଲା, ବହୁତ କମ୍ ପ୍ରଶ୍ନ ଆସେ, ଯେଉଁଟାକି ମୁଁ ସେଇଠି ଆନ୍ସର କରିଦେଇଥାଏ। ଆଉ ଯେଉଁଗୁଡ଼ାକ ପ୍ରଶ୍ନ ଅଧିକ ରହିଯାଇଥାଏ, ଯାହାକୁ ବୁଝେଇକି କହିବାକୁ ପଡ଼ିଥାଏ, ତ ସେଇ କୋଶ୍ଚିନ୍ ଗୁଡ଼ାକ ରହିଥାଏ। ତ ସେମିତି ବେଶୀ କିଛି କୋଶ୍ଚିନ୍ ଆସିନଥିଲା, ସେଥିପାଇଁ ମୁଁ କରୁନଥିଲି। କିନ୍ତୁ ଏଥର ବହୁତ ସାରା କୋଶ୍ଚିନ୍ ଆସିଛି, ତ ତା ଉପରେ ସ୍ପେଶାଲ ଭିଡ଼ିଓ ତ ନିଶ୍ଚିତ ଭାବରେ କରିବା କଥା। ତ ଆଜିର ଭିଡ଼ିଓ ହେଉଛି ଆପଣଙ୍କ ପ୍ରଶ୍ନର ଉତ୍ତର। ତା ପୂର୍ବରୁ ନା ମୁଁ ଆପଣଙ୍କୁ ବହୁତ ବଢ଼ିଆ ମଜା କଥାଟେ କହିବି, ଭାବୁଛି ଆପଣଙ୍କୁ ହସ ବି ଲାଗିବ ଏ କୋଶ୍ଚିନ୍ ମାନେ ଇଏ କଥା ଶୁଣିଲେ। ତ କାଲିର ଯେଉଁ ଭିଡ଼ିଓ ସେୟାର ହେଇଛି, ମାନେ ଭିଡ଼ିଓ ରେକର୍ଡ଼ିଂ ଯେତେବେଳେ କଲି, ଫ୍ରାଇଡ଼େ କରିଥିଲି, କାହିଁକିନା ସାଟର୍ଡ଼େ ମୋତେ ଗତକାଲି ଯିବାର ଥିଲା ହସ୍ପିଟାଲ ମୋର ଚେକଅପ୍ ପାଇଁ। ତ ମୁଁ ଭାବିଲି ମୋତେ ସମୟ ହେବନି, ଘର କାମ ସାରି ପୁଣି ହସ୍ପିଟାଲ ଯିବ, ସେଠୁ କେତେବେଳେ ହେବ ଆସିବା, ଆସିକି ଭିଡ଼ିଓ କରିପାରିବେ କି ନାହିଁ। ଆଉ ଭିଡ଼ିଓ ତ ହେଇଯାଏ, କିନ୍ତୁ ଏଡ଼ିଟିଂ କରିବାରେ ବହୁତ ଟାଇମ୍ ଯାଏ। ତ ସେଥିପାଇଁ ମୁଁ କହିଲି ନାଇଁ, କାହିଁ ବେକାର ରଖିବି, ତ ମୁଁ ଶୁକ୍ରବାର ଦିନ ଭିଡ଼ିଓ କରିଦେବି। ତ ଶୁକ୍ରବାର ସନ୍ଧ୍ୟାବେଳେ ଭିଡ଼ିଓ କରିବା ଷ୍ଟାର୍ଟ ହେଲା, ରାତିରେ ତ ସରିଲା। ରାତିରେ ମୁଁ ମୋର ଘର କାମ ପୁଣି ସାରିକି ଆଉ ରାତିରେ ବି ଏଡ଼ିଟିଂ କାମ କରୁଥିଲି, କିନ୍ତୁ ଯେହେତୁ ନିଦ ଜୋର ଲାଗିଲା ତ ଆଉ କରିହେଲାନି। ତ ଏଡ଼ିଟିଂ କାମ ତ ମୋର ସବୁ ସରିଯାଇଥିଲା, ମାନେ 80 ଟୁ 90% ସରିଯାଇଥିଲା, ବାସ୍ 10% ବାକି ଥିଲା। ତ ମୁଁ କହିଲି ଏବେ ଶୋଇପଡ଼ୁଛି, ତ ସକାଳେ ଯେତେବେଳେ ହସ୍ପିଟାଲ ଯିବି, ନହେଲେ ଘର କାମ ସରିଲା ପରେ ଯେତେବେଳେ ସମୟ ପାଇବି ସେତିକି ମୁଁ ସାରିଦେବି। ବାସ୍ ଥମ୍ବନେଲ୍ ବଗେରା ବନେଇବାର ଥାଏ ଆଉ ଟାଇଟଲ୍ ଫାଇଟଲ୍ ଲେଖିବା, ସେ ତ ହଁ ମୁଁ ହସ୍ପିଟାଲରେ ବସିକି କରିଦେବି। ତ ଏଇ ଚକ୍କରରେ ମୁଁ ସେଇଠୁ ରାତିରେ ତାକୁ ରଖି ଶୋଇପଡ଼ିଲି। ସେ ତାପରେ ହସ୍ପିଟାଲ ଯିବାର ଥିଲା, ପୁଣି ଘର କାମ ଅଛି। ତ ମୋତେ ରାତିରେ ତ ଯାହା ଯେମିତି ସକାଳେ ଯଦି କିଛି କାମ ଥିବ, ମୋତେ ରାତିରେ ପୁରା ନିଦ ଏତେ ଭଲରେ ହୁଏନି, ବାର ବାର ନିଦ ଭାଙ୍ଗୁଥାଏ। ତ ମୁଁ 3ଟା 3:30 ବେଳକୁ ମୋ ନିଦ ଭାଙ୍ଗିଗଲା, ତ ଆଉ ଶୋଇବାକୁ ଇଚ୍ଛା ବି ହେଲାନି। ତ ମୁଁ ଭାବିଲି ଏତେ ଜଲ୍ଦି ଉଠିକି ବି କ'ଣ କରିବି, ତ ଭିଡ଼ିଓ କାମଟା ବାକି ଅଛି, ଯାଉଛି ସାରିଦେବି। ଆଉ ତ ଭିଡ଼ିଓ ଏଡ଼ିଟିଂ କରିଦେଲି, ଥମ୍ବନେଲ୍ ବଗେରା ବି ସାଙ୍ଗେ ସାଙ୍ଗେ ବନେଇଦେଲି, ଟାଇଟଲ୍ ଫାଇଟଲ୍ ସବୁ ଟ୍ୟାକ୍ସ ଫ୍ୟାକ୍ସ ସବୁ ରେଡ଼ି କରି ରଖିଦେଲି ବହୁତ ବଢ଼ିଆ ଭାବରେ, କାହିଁକିନା ବହୁତ ସଫିସିଏଣ୍ଟ ଟାଇମ୍ ମୋତେ ଥିଲା। ତ ମୁଁ ବହୁତ ଭଲ ଭାବରେ ତାକୁ ସବୁ କାମ ସାରିଲି। ଭିଡ଼ିଓକୁ ଭାବିଲି ଯେ ଏମିତି ସେଭ୍ ନ କରିକି ମୁଁ ସ୍କେଡ୍ୟୁଲ୍ ବନେଇକି ରଖିଦେବି। ସ୍କେଡ୍ୟୁଲ୍ ବନେଇକି ରଖିଦେଲେ ତ ମୋତେ ଆଉ ବିଲକୁଲ ବି ଲାଗିବାକୁ ପଡ଼ିବନି, ତ ସେ ତା'ର ଟାଇମ୍ ଯେତେବେଳେ ହେଇଯିବ ସେ ତା'ର ଆପେ ଆପେ ସେୟାର ହେଇଯିବ। ତ ମୁଁ ସେଇ ଚକ୍କରରେ ତାକୁ ସ୍କେଡ୍ୟୁଲ୍ ବନେଇଦେଲି, 23 ତାରିଖ ଲଗେଇଦେଲି, 23 ତାରିଖ। ତାପରେ 5:30 ତ ମୋର ଟାଇମ୍ ଥାଏ, 5:35ରେ ମୁଁ ଲଗେଇଥିଲି, ମାନେ 5:35ରେ ମୁଁ ସ୍କେଡ୍ୟୁଲ୍ କରିଥିଲି। ତ 5:35 ଯେଉଁ କରିଛି, 5:35 ଯେଉଁ କରିଛି, ସେଇଟା PM ଜାଗାରେ AM ହେଇଯାଇଛି। ତ AM ହୁଏ ବୋଲି ମୋର ମୁଣ୍ଡରେ ବିଲକୁଲ ନାହିଁ, କାହିଁକିନା ମୁଁ କେବେ ସ୍କେଡ୍ୟୁଲ୍ ହିଁ ବନାଏନି। ତ ମାନେ ଅତି ସ୍ମାର୍ଟ ହେବା ଚକ୍କରରେ ମୁଁ ଗୋଟେ ଏତେ ବେବକୁଫ କାମ କରିଛି, ସେ ସକାଳ 5:30ରେ ସେ ଭିଡ଼ିଓ ସେୟାର ବି ହେଇଯାଇଛି। ଯେହେତୁ 3ଟା 3:30ରେ କରିଛି, ତ 5:30 ଲଗେଇ ଦେଇଛି, ତ ସିଏ ସେୟାର ହେଇଯାଇଛି। ଆଉ ମୁଁ ଦେଖିନି ଯେ ସେଇଟା PM କି AM। ତ ମୋର ଘର କାମ ସରିଲା, ମୁଁ ମୋର ପୁରା ବିନ୍ଦାସ, ଆଜି ଭିଡ଼ିଓ ଫିଡ଼ିଓ କିଛି ନାହିଁ, ମୁଁ ବି ସ୍କେଡ୍ୟୁଲ୍ ବନେଇକି ରଖିଦେଇଛି, ତ ସିଏ ତାର ସେୟାର ହେଇଯିବ, ମୋର ସେଥିରେ ଆଉ କିଛି ନାହିଁ। ଘର କାମ ସାରି ବାସ୍ ମୁଁ ଖୁସି ଖୁସି ହସ୍ପିଟାଲ ଯାଇପାରିବି। ତ ମୁଁ ସେଇ ଚକ୍କରରେ ଅଛି। ଯେତେବେଳେ ଘର କାମ ସରିଲା, ସେଠୁ ଆମେ ଯେତେବେଳେ ବାହାରିଲୁ ହସ୍ପିଟାଲ, ତ ମୁଁ ଏମିତି ବସିକି କ'ଣ କରିବି, ମେସେଜ୍ ଯଦି ଆସିଥିବ ମୁଁ ସେତିକିବେଳେ ରିପ୍ଲାଏ ବି କରିଦେବି। ତ ଏମିତି ମେସେଜ୍ ଏମିତି ଖୋଲିଲା ବେଳକୁ ସେଥିରେ ସେଇ ଭିଡ଼ିଓଟି ଫାର୍ଷ୍ଟରେ ଆସିଲା ପରେ ମୁଁ କହିଲି ଇଏ ଭିଡ଼ିଓ କ'ଣ ଆସିଛି, ଇଏ ତ ସ୍କେଡ୍ୟୁଲ୍ ହେଇକିରି ଅଛି, ଇଏ ତ ସେୟାର ହେବା କଥା ନୁହେଁ। ତ ମୁଁ ଯାଇକି ଯେତେବେଳେ ସ୍କେଡ୍ୟୁଲ୍ ଯେଉଁ ଜାଗାରେ କରିଥିଲି ସେଠି ଯାଇକି ଦେଖିଲା ବେଳକୁ ଭିଡ଼ିଓ ସେୟାର ହେଇଯାଇଛି। କେତେବେଳେ? ସକାଳ 5:30ରେ। ଭଗବାନ, ମୋ ମୁଣ୍ଡ ପୁରା ଗୋଲ। ମୁଁ କହିଲି କେମିତି ସକାଳ 5:30ରେ କେମିତି ମୁଁ ସେୟାର କଲି, ସେ ଟାଇମ୍ ତ ମୋର ନୁହେଁ, ସକାଳ 5:30ରେ କିଏ ବି ଦେଖିବ। ତାପରେ ଯେଉଁମାନେ ପୁରୁଣା କ୍ରିଏଟର୍ ଅଛନ୍ତି, ମାନେ ୟୁଟ୍ୟୁବ୍ ଯେଉଁମାନଙ୍କର ପୁରୁଣା ଅଛି, 100K+ ହଉ କି 200K+ ହଉ, ସେମାନଙ୍କର ଟାଇମ୍ର ପାବନ୍ଦି କିଛି ନାହିଁ, ସେମାନେ ଯେତେବେଳେ ନାହିଁ ସେତେବେଳେ ଭିଡ଼ିଓ ସେୟାର କରିପାରିବେ। ଯେହେତୁ ମୁଁ ନୂଆ କ୍ରିଏଟର୍, ତ ମୋତେ ଟାଇମ୍ ମାନେ ସେଇଟା ଦେଖିବାକୁ ପଡ଼ିଥାଏ ଯେ ପର୍ଟିକୁଲାର ସମୟରେ ହିଁ ମୁଁ ଛାଡ଼ିପାରିବି, ସମୟ ଏପଟ ସେପଟ କଲେ ବି ମୋର ମାଇନସ୍ ପଏଣ୍ଟ ଆସେ। ତ ସିଏ ଏତେ ବେବକୁଫ କାମ ମୁଁ କରିଛି, ମୁଁ ସେଇଠୁ ଭାବିଲି ନାଇଁ ଏବେ ତ ଭିଡ଼ିଓ ଏତେ ଅର୍ଲି ମର୍ଣ୍ଣିଂ କିଏ ବି ଦେଖିବ, ତାପରେ ମୋର ଯେତିକି ଲୋକେସନରେ ଅଛନ୍ତି ସେ ଏତେ ସକାଳୁ ବି ଭିଡ଼ିଓ କେହି ଦେଖନ୍ତିନି। ତ ମୁଁ ଭାବିଲି ଭିଡ଼ିଓକୁ ଡିଲିଟ୍ କରିଦେବି। ଆଗେ ତ ମୋ ମୁଣ୍ଡ ହିଁ କାମ କଲାନି, ମୋତେ ବହୁତ ଏତେ ରାଗ ଲାଗୁଥାଏ ନିଜ ଉପରେ। ମୁଁ କହିଲି ଏତେ ସାରା ପରିଶ୍ରମ କଲି, ଏତେ ଏତେ ଛୋଟ ମିଷ୍ଟେକ୍ ମୁଁ କେମିତି କରିପାରିବି। ତ ତାପରେ ଭାବିଲି ନାଇଁ ଭିଡ଼ିଓକୁ ଡିଲିଟ୍ କରିଦେବି। ମୁଁ ଭିଡ଼ିଓକୁ 8ଟା 8:30 ପାଖାପାଖି ବୋଧେ ଦେଖିଥିଲି। ମୁଁ କହିଲି ଭିଡ଼ିଓକୁ ଡିଲିଟ୍ କରିଦେବି, ଥାଉ, ପୁଣି ସନ୍ଧ୍ୟାବେଳେ ଆଉ ଥରେ ତାକୁ ଅପଲୋଡ଼ କରିବି, ପୁଣି ସେୟାର କରିବି। ଆଉ ଡିଲିଟ୍ କରିବା ବେଳେ ଦେଖିଲା ବେଳକୁ 100K views ହେଇଯାଇଥିଲା, 10 ଲାଇକ୍ସ ହେଇଥିଲା, ତା ସହିତ 2ଟି କମେଣ୍ଟ ଆସିଥିଲା। ଆଉ ଯେଉଁ 2ଟି କମେଣ୍ଟ ଆସିଥିଲା, ସେଇ 2ଟି କମେଣ୍ଟ ମୋର ରେଗୁଲାର ଭିଉଅର୍ସ, ମାନେ ପ୍ରତିଟି ଭିଡ଼ିଓ ସେମାନେ ଦେଖୁଥାନ୍ତି। ମୁଁ କିଛି ବି କମ୍ୟୁନିଟିରେ ପୋଷ୍ଟ କଲେ ସେଥିରେ କମେଣ୍ଟ ଆସିଥାଏ ତାଙ୍କର, ଯେ ଯାହା ବି ଭିଡ଼ିଓ ହଉ, ଫଟୋ ହଉ, ଯାହା ବି ଯେଉଁଥିରେ ହଉ, ସେମାନଙ୍କର କମେଣ୍ଟ ଆସିଥାଏ। ସେଇ 2ଟି ବାସ୍ ଆସିଥିଲା, ବେଶୀ ଆସିନଥିଲା, 2ଟି କମେଣ୍ଟ ହିଁ ଆସିଥିଲା। ତ ମୋତେ ବିଲକୁଲ ବି ଇଚ୍ଛା ହେଲାନି ଆଉ ଭିଡ଼ିଓ।
ଡିଲିଟ୍ କରିବା ପାଇଁ। ମୁଁ କହିଲି ନାଇଁ, ଖରାପ ଲାଗିବ, ଯାହା ବି ହେଲେ ସେମାନେ ଏତେ ପରିଶ୍ରମ କରିକି ଏତେ ସାରା ମେସେଜେସ୍ ଲେଖିଛନ୍ତି, ବଡ଼ ବଡ଼ ମେସେଜ୍ ଗୁଡ଼ାକ ଲେଖିଛନ୍ତି, ଥାଉ, ଯାହା ହେବ ହେବ। ଆଉ କିନ୍ତୁ ଭ୍ୟୁଜ୍ ଯେହେତୁ ଟାଇମ୍ ମାନେ ଏପଟ ସେପଟରେ ମୁଁ କରିଥିଲି, ଯଦି ତାକୁ ଡିଲିଟ୍ କରିକି ପୁଣି ମୋ ଟାଇମ୍ରେ ସେୟାର କରିଥାନ୍ତି, ହୁଏତ ଏତେ କମ୍ ଭ୍ୟୁଜ୍ ଆସିନଥାନ୍ତା। ଯେଉଁମାନେ ନୂଆ କ୍ରିଏଟର୍ ଅଛନ୍ତି, ତାଙ୍କୁ ବହୁତ ସାରା ଜିନିଷ ଧ୍ୟାନ ରଖିବାକୁ ପଡ଼ିଥାଏ। ତ ସେ ଇଏ ଗୋଟେ ଭୁଲ, ଯେହେତୁ ମୁଁ ଟାଇମ୍ ହେଉଛି ମାନେ ମୋ ଟାଇମ୍ ସେଇଟା ନୁହଁ, ସନ୍ଧ୍ୟା 5:30 ଜାଗାରେ ମୁଁ ସକାଳ 5:30ରେ ଭିଡ଼ିଓ ସେୟାର କରିଥିଲି। ତ ସେ ରେକମେଣ୍ଡ ଆଉ ଏତେ କରନ୍ତିନି, ୟୁଟ୍ୟୁବ୍ ଆଉ ଏତେ ରେକମେଣ୍ଡ କରିବନି, ମାନେ ଭିଡ଼ିଓ କେତେ ସେୟାର କରିବନି। ଯାହା ମୋର ଯେତିକି ରେଗୁଲାର ଭ୍ୟୁଅର୍ସ ଅଛନ୍ତି, ଯେଉଁମାନଙ୍କ ପାଖରେ ନୋଟିଫିକେସନ୍ ଯାଇଥିବ, ସେମାନେ ହିଁ ସେତିକି ଦେଖିବେ, ବେଶୀ ଭିଡ଼ିଓ ଆଉ ଭ୍ୟୁଜ୍ ଆସିବନି। ତ ଅବଭିୟସଲି ସେଇଟା ଗୋଟେ ମୋର ମାଇନସ୍ ପଏଣ୍ଟ ହେଇଗଲା କି ମୋ ଟାଇମ୍ ଯଦି ଯେହେତୁ ନଥିଲା, ତ ଏତେ ଭଲ ଭ୍ୟୁଜ୍ ଆସିଲାନି। କିନ୍ତୁ ଯେତିକି ବି ଆସିଛି, ଭିଡ଼ିଓକୁ ଫୁଲ୍ ୱାଚ୍ ହେଇଛି, ଆପଣ ସମସ୍ତେ ଭିଡ଼ିଓକୁ ଫୁଲ୍ ୱାଚ୍ କରିଛନ୍ତି, ତା ସହିତ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ତ ମୋତେ ଭଲ ଲାଗିଲା। ମୁଁ କହିଲି ନାଇଁ, ମୋ ପରିଶ୍ରମ ଯାହା ଭ୍ୟୁଜ୍ କମ୍ ଆସୁ ପଛେ, କିନ୍ତୁ ମୋର ଯେଉଁ ରେଗୁଲାର ଭ୍ୟୁଅର୍ସ ଅଛନ୍ତି, ମୋର ଯେଉଁ ପରିବାର ଅଛନ୍ତି, ସିଏ ତ ମୋ ଉପରେ ଯେଉଁ ଟ୍ରଷ୍ଟ ରଖିଛନ୍ତି, ଯେଉଁ ବିଶ୍ୱାସ ଅଛି, ମୋତେ ସେଇ କମେଣ୍ଟ ଗୁଡ଼ାକ ପଢ଼ିଲେ ହିଁ ମୋତେ ମାନେ ଭିତରୁ ମୋତେ ଏନର୍ଜି ଆସିଥାଏ। ତ ସେତିକି ଦେଖିକି ମୋତେ ଖୁସି ଲାଗିଲା। ମୁଁ କହିଲି ହଁ ହଉ, ଭ୍ୟୁଜ୍ କମ୍ ଆସୁ, କିଛି କଥା ନାହିଁ, ନେକ୍ସଟ ଭିଡ଼ିଓରେ ଦେଖିବା, ଟ୍ରାଏ କରିବି ଆଉ କେବେ ସେଇଭଳିଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଏମିତି ଗୋଟେ ମଜା କଥା ଥିଲା ଯେଉଁଟା ଗତକାଲି ହେଇଥିଲା। ତ ମୋତେ ପଛରେ ବହୁତ ହସ ଲାଗିଲା। ମୁଁ କହିଲି ମୁଁ ଏତେ ସିଲି ମିଷ୍ଟେକ୍ କେମିତି କରିବି? ତ ଛାଡ଼ନ୍ତୁ, ଯାହା ହେଲା ହେଲା। ତ ଏବେ ଆପଣଙ୍କର ପ୍ରଶ୍ନ, ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ଠାକୁର ଘରକୁ ନେଇକି। ଆପଣ ପଚାରିଥିଲେ ଯେ ପଶ୍ଚିମ ଦିଗରେ ଠାକୁର ଘର କରିହେବ କି ନାହିଁ। ଦେଖନ୍ତୁ, ମୁଁ ଯେତିକି ଜାଣିଛି, ପଶ୍ଚିମ ଦିଗରେ ଠାକୁର ଘର ହୁଏନି। ପଶ୍ଚିମ ଦିଗରେ ଆପଣ ସିଡ଼ି ଘର କରିପାରିବେ। ଆଜ୍ ପର୍ ବାସ୍ତୁଶାସ୍ତ୍ର ପଶ୍ଚିମ ଦିଗରେ ସିଡ଼ି ହୁଏ, ମାନେ ସିଡ଼ିରେ ଆମେ ପଶ୍ଚିମ ଦିଗକୁ ମୁହଁ କରିକି ସିଡ଼ି ଉପରକୁ ଉଠନ୍ତି, ବୁଝିପାରିଲେ ନା? ପଶ୍ଚିମ ଦିଗକୁ ମୁହଁ କରି ଆମେ ଷ୍ଟେର୍ ଗୁଡ଼ାକ ଚଢ଼ିବା, ପାହାଚ ଚଢ଼ିବା ଉପରକୁ ଯିବା ପାଇଁ ହେଲା। ତ ସେଇଟା ହୁଏ। ଆପଣ ଚାହିଁଲେ ପଶ୍ଚିମ ଦିଗରେ ବାଥରୁମ୍ ମଧ୍ୟ କରିପାରିବେ, କିନ୍ତୁ ପଶ୍ଚିମ ଦିଗରେ ଠାକୁର ଘର ହୁଏନି। ଠାକୁର ଘରଙ୍କର ସ୍ଥାନ ହେଉଛି ଐଶାନ୍ୟ କୋଣ। ଯଦି ଯାହାଙ୍କର ଐଶାନ୍ୟ କୋଣରେ ସେମିତି ସୁବିଧା ନଥାଏ କରିବାକୁ, ତ ଆପଣ ପୂର୍ବ ଦିଗରେ କରିପାରିବେ, ବୁଝିହେଲା? ପୂର୍ବ ଦିଗରେ କରିବେ ମାନେ ଠାକୁରଙ୍କର ଘର ପୂର୍ବ ଦିଗକୁ ହେବ, ଠାକୁରଙ୍କର ମୁହଁ ଯେଉଁଠି ରଖିବେ ଠାକୁରଙ୍କୁ, ତାଙ୍କ ମୁହଁଟା ପଶ୍ଚିମ ଦିଗକୁ ହେବ, ଆଉ ଯିଏ ପୂଜା କରୁଥିବେ ତାଙ୍କ ମୁହଁ ପୂର୍ବ ଦିଗକୁ ହେବ, ବୁଝିହେଲା? ଇଏ ଗୋଟେ। ଆଉ ଯଦି ପୂର୍ବ ଦିଗରେ ସୁବିଧା ନାହିଁ, ତାହେଲେ ଆପଣ ଉତ୍ତର ଦିଗରେ କରିପାରିବେ। ଠାକୁରଙ୍କର ମୁହଁ ଦକ୍ଷିଣ ଦିଗକୁ ହେବ, ଆପଣ ଯିଏ ପୂଜା କରିବେ ତାଙ୍କ ମୁହଁ ଉତ୍ତର ଦିଗକୁ ହେବ, ଏ ବୁଝିହେଲା? ଏଇ ଦୁଇଟି ଦିଗ ଅଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ଠାକୁର ଘରକୁ ଛାତ ଉପରେ କରିହେବ କି ନାହିଁ। ମୁଁ ଗୋଟେ କଥା ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆମ ଘର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଆମ ସାମ୍ନା ଘର ଯେଉଁ ମାଉସୀଙ୍କର ଅଛନ୍ତି, ବ୍ରାହ୍ମଣ ମାଉସୀଙ୍କର, ସିଏ ଘର କରିସାରିଥିଲେ, ଆମେ ତାଙ୍କ ପରେ ଘର କଲୁ, ହେଲା। ତ ତାଙ୍କ ଘର ଉପରେ ଠାକୁର ଘର ସେ କରୁଥିଲେ। ତ ଆମର ଯିଏ ପୂଜା କରିବାକୁ ଆସୁଥିଲେ, ସେ ପଚାରିଲେ କି ଠାକୁର ଘର ଉପରେ କରିହେବ କି ନାହିଁ। ଆଉ ଯିଏ ଭାଇନା ପୂଜା କରିବାକୁ ଆସୁଥିଲେ, ସେ ମନା କଲେ। ବହୁତ ସୁନ୍ଦର ଭାବରେ ବୁଝେଇଥିଲେ। କହିଲେ ଠାକୁର ଘର ଉପରେ କରିଦେବ, କିଛି ଅସୁବିଧା ନାହିଁ, ହଁ କରିଦେବ, କିନ୍ତୁ ତୁମ ସହିତ ତାଙ୍କର କନେକ୍ସନ୍ କ'ଣ ରହିବ? ଘରେ ଯେଉଁଠି ଆପଣ ଚଳୁଛନ୍ତି, ଠାକୁର ଘର ସେଇଠି କଲେ ଠାକୁରଙ୍କ ସହିତ ଯେମିତି ଆପଣ କଥାବାର୍ତ୍ତା ହେଉଛନ୍ତି, ହସ ଖୁସି ହେଉଛନ୍ତି, ଘରେ ଗୋଟେ କିଏ ଆସିଲେ ଗୋଟେ ମାହୋଲ, ମାନେ ଯେମିତି ହସ ଖୁସିର ମାହୋଲ ହେଇଯାଉଛି, ତ ସେସବୁ ଜିନିଷ ବି ଠାକୁର ଫିଲ୍ କରନ୍ତି, ହେଲା। ତ ଆମ ଘରେ ଯିଏ ରହୁଛନ୍ତି, ଆମେ ଯଦି ତାଙ୍କୁ, ଯେମିତି ବୟସ୍କ ଲୋକ ଅଛନ୍ତି, ଆମେ ତାଙ୍କୁ ପୁରା ଉପରେ ପକାଇଦେବା, ତ ଯେତେବେଳେ ଖାଲି ଖାଇବା ସମୟ ଟିକେ ହେବ ତ ଆମେ ନେଇକି ଖାଇବା ବାସ୍ ଦେଇଦେବା ନା, ଆମ ସାଙ୍ଗରେ ଆମେ ତଳେ କ'ଣ କରୁଛନ୍ତି, କିଏ ଆସିଲା, କିଏ ଗଲା, କ'ଣ ହସିଲୁ, କ'ଣ ଖୁସି ହେଲୁ, କ'ଣ କଥା ହେଲୁ, ତାଙ୍କର ସେଥିରେ କିଛି କନେକ୍ସନ୍ ନାହିଁ, ସେ ବାସ୍ ଉପରେ ହିଁ ପଡ଼ିଥିବେ। ତ ଆପଣଙ୍କୁ କେମିତି ଲାଗିବ? ତ ସେ ଜିନିଷ ସେ ବୁଝିପାରିଲେ। ତ ବାସ୍ ମୁଁ ଆପଣଙ୍କୁ ସେଇ ଜିନିଷ ହିଁ ବୁଝେଇବାକୁ ଚେଷ୍ଟା କଲି ଯେ ଠାକୁର ଘର ଉପରେ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଥରେ ଇମାଜିନ୍ କରନ୍ତୁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ତାପରେ ଆପଣ ଯଦି ଚାହିଁବେ ଠାକୁର ଘର ଉପରେ କରିବା ପାଇଁ, ତାହେଲେ କରିପାରିବେ, ହେଲା। ତାପରେ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ନେଇକି, ଯେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆମେ ପାଣି ଆଉ ଫୁଲ ଦେଇକି ପୂଜା କରିପାରିବା କି ନାହିଁ, ତା ସହିତ ଅନ୍ୟ ଶଙ୍ଖକୁ ବି ପୂଜା କରିପାରିବା କି ନାହିଁ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପ୍ରତିଦିନ ପୂଜା କରିବା କଥା। ଯେଉଁ ପାଣି ଦେଇଛନ୍ତି ନା, ସେ ପାଣିକୁ ତା ନେକ୍ସଟ ଡେକୁ ଭଲ ଭାବରେ ତାକୁ ସଫା କରି ତା ଦେହରେ ପୁଣି ଶୁଦ୍ଧ ଜଳ ରଖିବେ। ଫୁଲ ହେଉ, ତୁଳସୀ ପତ୍ର ହେଉ, ଚନ୍ଦନ ସିନ୍ଦୁର ହେଉ, ସବୁ ଲଗେଇକି ଠାକୁରଙ୍କୁ ପୂଜା କରିବେ, ମାନେ ଶଙ୍ଖକୁ ପୂଜା କରିବେ, ହେଲା। ଶଙ୍ଖ ପଞ୍ଚଜନ୍ୟ, ତ ଭଗବାନ ଶ୍ରୀକୃଷ୍ଣ ଯେଉଁ ଶଙ୍ଖ ଧାରଣ କରିଥାନ୍ତି, ତାଙ୍କୁ ପଞ୍ଚଜନ୍ୟ କହିଥାନ୍ତି। ତ ଶଙ୍ଖକୁ ଆପଣ ଡେଲି ପୂଜା କରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ କଥା କହୁଛି। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ ଶୁଦ୍ଧ ଜଳ ଦେଲେ, ତୁଳସୀ ପତ୍ର ଟିକେ ଦେଲେ, ଯଦି ସୁବିଧା ଅଛି ତୁଳସୀ ପତ୍ର ମିଳିଯାଉଛି ତାହେଲେ ଦେବେ, ନହେଲେ ଫୁଲ, ହେଲା, ଡେଲି ଆପଣ ଦେବେ। ସିନ୍ଦୁର ଚନ୍ଦନ ଦେଇକି ଡେଲି ଧୂପ ଦୀପ ଦେଇକି ପୂଜା କରିବେ। ଠାକୁରଙ୍କୁ ଆଳତି କରୁଛନ୍ତି ତ ପଞ୍ଚଜନ୍ୟଙ୍କୁ ବି ସେଇ ସମୟରେ ଆଳତି କରିଦେବେ, ବୁଝିହେଲା? ତା ସହିତ ଯେଉଁ ଶଙ୍ଖ ଆପଣ ଫୁଙ୍କୁଛନ୍ତି, ଫୁଙ୍କିବା ଶଙ୍ଖ ବି ଯେତେବେଳେ ଫୁଙ୍କୁଛନ୍ତି ନା, ତାକୁ ଧୋଇକି ସବୁବେଳେ ରଖିବେ। ସେମିତି ଫୁଙ୍କିକି ଶଙ୍ଖକୁ ସେମିତି କେବେ ରଖିବେନି। ଆଉ ଶଙ୍ଖକୁ ନା ତଳେ ବି ରଖିବେନି, ଫୁଙ୍କିବା ଶଙ୍ଖ ବି ତଳେ ରଖିବେନି। ଆପଣ ଦେଖିଥିବେ ମୋ ପୂଜା ଘରେ ଗୋଟେ ପ୍ଲେଟ୍ ରହିଛି, ପ୍ଲେଟ୍ ଉପରେ ଶଙ୍ଖ ରହିଛନ୍ତି। ଯଦି ପ୍ଲେଟ୍ ଅଛି ସେମିତି ରଖିବେ, ନହେଲେ କିଛି କପଡ଼ା ଯାହା ବି ହଉ ତା ଉପରେ ଶଙ୍ଖ ରଖିବେ, ଶଙ୍ଖକୁ ତଳେ ରଖିବେନି, ହେଲା। ଆଉ ତାପରେ ଯେଉଁ କହିଲେ ଅନ୍ୟ ଶଙ୍ଖ, ଶଙ୍ଖ ଠାକୁର ଘରେ ଦୁଇଟି ହିଁ ରହିଥାଏ, ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଶଙ୍ଖ ଠାକୁର ଘରେ ଦୁଇଟି ରହିଥାଏ, ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ, ତା ସହିତ ଗୋଟିଏ ଫୁଙ୍କିବା ଶଙ୍ଖ ରହିଥାଏ, ହେଲା। ଦୁଇଟି ଦକ୍ଷିଣାବର୍ତ୍ତୀ ଶଙ୍ଖ ଠାକୁର ଘରେ ରୁହେନି କି ଦୁଇଟି ଫୁଙ୍କିବା ଶଙ୍ଖ ମଧ୍ୟ ଠାକୁର ଘରେ ରୁହେନି, ବୁଝିପାରିଲେ? ଦୁଇଟି ଦୁଇଟି ଲେଖା ରୁହେନି। ଦୁଇଟି ଲେଖା କିଏ ରହିବ? ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟିଏ ଫୁଙ୍କିବା ଶଙ୍ଖ, ଏଇ ଦୁଇଟି ମିଶିକି ରହିପାରିବ। କିନ୍ତୁ ଦୁଇଟି ଦକ୍ଷିଣାବର୍ତ୍ତୀ ରହିବନି କି ଦୁଇଟି ଫୁଙ୍କିବା ଶଙ୍ଖ ମଧ୍ୟ ରହିବନି, ହେଲା। ତାପରେ ଆପଣଙ୍କର ପ୍ରଶ୍ନ ଥିଲା ଯେ ଠାକୁରଙ୍କୁ ପୂଜା କରିବା ସମୟରେ, ଠାକୁରଙ୍କୁ ପୂଜା ସମୟ ଭିତରେ ଯଦି ଆମେ ଫୁଲ ଦେଉଛନ୍ତି ଠାକୁରଙ୍କୁ, ଫୁଲ ଯଦି ଝଡ଼ି ଯାଇଛି, ତାପରେ ମାନେ ଠାକୁରଙ୍କଠୁ ଖସି ଯାଇଛି, ତ ସେଇ ଫୁଲକୁ ଆମେ ଦ୍ୱିତୀୟ ଥର ଦେଇପାରିବା କି ନାହିଁ? ଦେଖନ୍ତୁ, ଯେତେବେଳେ ଆମେ ଠାକୁରଙ୍କୁ ସଜେଇଥାନ୍ତି, ହେଲା, ତ ବେଳେବେଳେ କ'ଣ ହୁଏ ନା, ଗୋଟିଏ ଥରରେ ଫୁଲ ମାନେ ଠାକୁରଙ୍କ ପାଖରେ ଯେଉଁଠି ଆମେ ଯେମିତି ସଜେଇବାକୁ ଚାହିଁଥାନ୍ତି ତ ସେମିତି ରୁହେନି। ଦେଉଥିବା ଫୁଲ ଟିକେ ଖସି ଯାଉଥିବ, ଫୁଲ ମାନେ ଠିକ୍ରେ ରହୁନଥିବ, ତା ଜାଗାରେ ରହୁନଥିବ, ସେ ଖସିଯାଏ। ତ ଆମେ ତାକୁ ପୁଣି ସଜେଇକି ଦେଇପାରିବା, ତଳେ ପଡ଼ିଗଲେ ବି ଉଠେଇକି ସେମିତି ସଜେଇକି ଦେଇପାରିବା, ବୁଝିହେଲା? କିନ୍ତୁ ଯେତେବେଳେ ମନେକର ଧରନ୍ତୁ ଜଗନ୍ନାଥଙ୍କ ଫଟୋ, ମୁଁ ଜଗନ୍ନାଥଙ୍କ ଫଟୋରେ ଫୁଲ ଦେଇସାରିଛି, ସଜେଇକି ଦେଇସାରିଛି, ତ ଏବେ ମୁଁ ମହାଦେବଙ୍କ ଫଟୋକୁ ସଜାଉଛି। ତ ମହାଦେବଙ୍କ ଫଟୋ ସଜେଇବା ଭିତରେ ଯଦି ଜଗନ୍ନାଥଙ୍କ ପାଖରୁ ଫୁଲଟା ଖସିଗଲା, ତ ସେଇ ଫୁଲକୁ ମୁଁ ଉଠେଇକି ଆଉ ଥରେ ଜଗନ୍ନାଥଙ୍କୁ ଆମେ ଦେବାନି, ବୁଝିପାରିଲେ ନା? ଯଦି ସଜେଇବା ଭିତରେ ଫୁଲ ଖସୁଛି ତାହେଲେ ଆମେ ଦେଇପାରିବା। ଯଦି ସଜେଇ ସାରିଛନ୍ତି ଗୋଟିଏ ଠାକୁରଙ୍କୁ, ଅନ୍ୟ ଠାକୁରଙ୍କୁ ସଜାଉଛନ୍ତି, କିମ୍ବା ଆଳତି କରିବା ସମୟରେ ହେଉ କି ଭୋଗ ଲଗେଇବା ସମୟରେ ହେଉ, ଯଦି ଫୁଲ ଖସିଯାଉଛି ତାହେଲେ ଆମେ ଦ୍ୱିତୀୟ ଥର ଦେବାନି। ସେ ଫୁଲ ଆମେ ଅର୍ପଣ କରିସାରିଛନ୍ତି। ତାପରେ ସେତେବେଳେ ବି ଫୁଲ ଯେତେବେଳେ ଆମେ ଠାକୁରଙ୍କୁ, ଗୋଟିଏ ଠାକୁରଙ୍କୁ ଫୁଲ ସଜେଇ ସାରିଛନ୍ତି, ଅନ୍ୟ ଠାକୁରଙ୍କୁ ଦେଉଛନ୍ତି, ସେତେବେଳେ ଯଦି ଫୁଲ ଖସୁଛି ବି ସେ ବହୁତ ଶୁଭ ହେଇଥାଏ, ଠାକୁରଙ୍କର ଆଶୀର୍ବାଦ ହେଇଥାଏ। ସେ ଫୁଲକୁ ଆପଣ ରଖିପାରିବେ ନିଜ ପାଖରେ, ୱାଲେଟ୍ରେ ହଉ, ଯେଉଁଠି ପଇସା ରଖୁଛନ୍ତି ସେଠି ହଉ, ନହେଲେ ଛୁଆଙ୍କ ମୁଣ୍ଡରେ ଲଗେଇକିରି ପାଣିରେ ଆପଣ ବିସର୍ଜନ କରିପାରିବେ, ନିଜ ମୁଣ୍ଡରେ ଲଗେଇକି ବିସର୍ଜନ କରିପାରିବେ, ନିଜ ପାଖରେ ମଧ୍ୟ ରଖିପାରିବେ, ନହେଲେ ଛୁଆଙ୍କ ବ୍ୟାଗ୍ରେ ହଉ, ଯେଉଁଠି ବି ଠାକୁରଙ୍କର ସେଇଟା ଆଶୀର୍ବାଦ ହେଇଥାଏ। ଆମେ ସମସ୍ତେ ଠାକୁରଙ୍କର ମାନେ ଟିକେ ଯେଉଁ ଭୋଗ ପାଇବା ପାଇଁ ଭାରି ଲୋଭି ଥାଉ, ସେ ଯେଉଁ ଜିନିଷ ଆସେ ତାଙ୍କ ଆଶୀର୍ବାଦ ଭାବିକି ଆମ ପାଖରେ ରଖିଥାଉ, କିନ୍ତୁ ଠାକୁରଙ୍କ ବ୍ଲେସିଂ ଆମ ସହିତ ସବୁବେଳେ ରହିଥାଉ। ତ ସେଇଟା ଭାବିକି ଆପଣ ରଖିପାରିବେ, ହେଲା। କିନ୍ତୁ ପୂଜା ଯେତେବେଳେ ସରିଯାଇଛି ନା, ତାପରେ ଆପଣ ଦ୍ୱିତୀୟ ଥର ଉଠେଇକି ଫୁଲ ଦେବେନି, ବୁଝିପାରିଲେ ତ? ଯଦି ବୁଝି ନ ପାରିଲେ ବି ପୁଣି ଆପଣ କୋଶ୍ଚିନ୍ କରିବେ, ମୁଁ ପୁଣି ଆପଣଙ୍କୁ ଆଉ ଥରେ ଭଲରେ ବୁଝେଇଦେବି, ହେଲା। ତ ତାପରେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା ତାରିଣୀ ମାଆଙ୍କୁ ନେଇକି, ଯେମିତି ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ତାରିଣୀ ମାଆଙ୍କୁ ସେମିତି ପୂଜା କରିପାରିବେ କି ନାହିଁ, ତାରିଣୀ ମାଆଙ୍କୁ ନିଜ କୁଳଦେବୀ ରୂପରେ ପୂଜା କରିପାରିବେ କି ନାହିଁ, ତା ସହିତ ତାରିଣୀ ମାଆଙ୍କର ଗୋଟେ ମାର୍ବଲର ମୂର୍ତ୍ତି ଆଣିଛୁ ତାକୁ କେମିତି ପ୍ରତିଷ୍ଠା କରିବୁ, ହେଲା, ଏତିକି ପ୍ରଶ୍ନ ଥିଲା। ତାରିଣୀ ମାଆଙ୍କୁ ଆପଣ କୁଳଦେବୀ ରୂପରେ ପୂଜା କରିବାକୁ ଯଦି ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ବହୁତ ଥର କହିଛି ଠାକୁର ହେଉଛନ୍ତି ଗୋଟିଏ, ବାସ୍ ତାଙ୍କର ରୂପ ଅନେକ ଥାଏ, ହେଲା। କୁଳଦେବୀ ଉପରେ ମୁଁ ବହୁତ ଭିଡ଼ିଓ କରିଛି, କେତେଥର କହିଥିବି ବି, ତ ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ଦେଖିବେ, ବହୁତ ସାରା ଡାଉଟ୍ ଯଦି ଆପଣଙ୍କ ମନରେ ଥିବ ସେ ବି କ୍ଲିୟର ହେଇଯିବ। ପ୍ରତିଷ୍ଠା କେମିତି କରିବେ ସେ ଜିନିଷ ବି ସେୟାର କରିଛି, ପ୍ରତିଷ୍ଠା ଯଦି ନ କରିପାରିବେ ବି ସେ ଜିନିଷ ମଧ୍ୟ ମୁଁ ସେୟାର କରିଛି। ତ ଭିଡ଼ିଓକୁ ଦେଖନ୍ତୁ ଆପଣ, ଯେତିକି ଭିଡ଼ିଓ ବି ଅପଲୋଡ଼ ହେଇଛି, ତ ଆପଣଙ୍କର ବହୁତ ସାରା ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଦେଖନ୍ତୁ, ଠାକୁରଙ୍କର ପୂଜା ନା ସମସ୍ତେ କରିପାରନ୍ତିନି, ମାନେ କରିପାରନ୍ତିନି ମାନେ କ'ଣ, ସମୟ ନଥାଏ କି କେହି କେହି କରିବାକୁ ବି ଚାହାନ୍ତିନି, ହେଲା। ତ ଯେଉଁମାନେ ପୂଜା କରୁଛନ୍ତି ନା ତାଙ୍କର ସେତିକି ଶ୍ରଦ୍ଧା ଥିବ, ସେତିକି ନିଷ୍ଠା ଥିବ, ସେମାନେ କରିପାରନ୍ତି। ଯେଉଁ ଆପଣଙ୍କ ମନରେ ଯଦି ଆସିଛି ମାଆଙ୍କୁ କୁଳଦେବୀ ରୂପରେ ପୂଜା କରିବା ପାଇଁ, ଘରେ ରଖିବା ପାଇଁ, ପ୍ରତିଷ୍ଠା କରିକି, ତ ଆପଣ କରିପାରିବେ, କିଛି ବି ଅସୁବିଧା ନାହିଁ, ହେଲା, ସବୁ କରିପାରିବେ। ତାପରେ ଆଉ ଗୋଟିଏ ପ୍ରଶ୍ନ ଥିଲା ଆପଣଙ୍କର ଯେ ଠାକୁରଙ୍କୁ ଯେତେବେଳେ ଭୋଗ ଲଗାଉଛୁ, ଭୋଗ ଆମେ କିପରି ଲଗେଇବା, କେତୋଟି ଥାଳିରେ ଭୋଗ ବାଢ଼ିବା, ଚଣ୍ଡ ବାହାର କରିବା କି ନାହିଁ, ହେଲା, ଏମିତି ପ୍ରଶ୍ନ ଆପଣଙ୍କର ଥିଲା। ମୁଁ ବୁଝିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଠାକୁରଙ୍କୁ ଯେତେବେଳେ ଭୋଗ ଲଗାଉଛନ୍ତି ଆପଣ ବହୁତ ଥର ପଚାରିଥିବେ କେତୋଟି ଥାଳି କେତୋଟି ଗିନା। ମୁଁ ବହୁତ ଥର କହିଛି ଯେତୋଟି ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ଆପଣ ରଖିଛନ୍ତି ସେତୋଟି ଥାଳି ସେତୋଟି ଗିନା ଆପଣ ଦେବେ, ହେଲା। ଯଦି ସୁବିଧା ନାହିଁ ଏତୋଟି ଥାଳି କେତୋଟି ଗିନା କରିବା ପାଇଁ, ତାହେଲେ ଆପଣ ଗୋଟିଏ ଥାଳିରେ ମଧ୍ୟ ଠାକୁରଙ୍କୁ ଅର୍ପଣ କରିପାରିବେ, ସେଥିରେ କିଛି ବି ଦୋଷ ଲାଗିବାର ନାହିଁ, ହେଲା। ସେ ସରିଲା। ତାପରେ ହେଲା ଭୋଗ ଲଗେଇବା କଥା। ଆପଣ ଧରନ୍ତୁ ପ୍ରତି ଗୁରୁବାର ମାଆଙ୍କ ପାଖରେ ଯେମିତି ମୁଁ ପୂଜା କରେ, ମୋ ମାଆଙ୍କ ପାଇଁ ଗୋଟେ ଥାଳିରେ ଭୋଗ ସଜାଡ଼ିଛି, ଯେମିତି ଭାତ ହଉ, ଡାଲି ହଉ, କିଛି ତରକାରୀ ହଉ, ଯାହା ବି 3-4 ପ୍ରକାର ମୁଁ ଭୋଗ ଲଗେଇଛି, ଭୋଗ ମାନେ ତିଆରି କରିଛି, ତାକୁ ମୁଁ ଥାଳିରେ ରଖିଲି ଆଉ ମାଆଙ୍କ ପାଖକୁ ନେଇକି ଆସିଲି, ହେଲା।
ତ ମାଆଙ୍କ ପାଖକୁ ନେଇକି ଆସିଲେ ଯେଉଁ ପାଣି ଆମେ ଛଡ଼େଇଥାଉ, ମାନେ ପଚାରିଥିଲେ ଆପଣ ଯେ ପାଣି ଯେଉଁ ଆମେ ତିନିଥର ଛଡ଼ାନ୍ତି, ସେ ତିନିଥର ଛଡ଼େଇବାର ବିଧି କ'ଣ? ଆକ୍ଚୁଆଲିରେ ତିନିଥର ଯେଉଁ ପାଣି ଛଡ଼େଇବା ନା, ସେଇଟା କିଛି ବିଧି ନଥାଏ। ସେ ଠାକୁରଙ୍କର ନା ଆଚମନ କରାଯାଇଥାଏ, ହେଲା। ଠାକୁରଙ୍କର ଆଚମନ, ଯାହାଙ୍କ ପାଖରେ ଆଚମନ ପାତ୍ରୀ ରହିଛି, ସେ ପ୍ରଥମେ ଠାକୁରଙ୍କର ହାତ ଧୋଇ ଦିଅନ୍ତି, ଠାକୁରଙ୍କର ମୁହଁ ଧୋଇ ଦିଅନ୍ତି। ଆମେ ଯେମିତି ଖାଇବା ସମୟରେ ଆମେ କ'ଣ ଗୋଡ଼ ହାତ ଧୋଇ ହେଇଥାନ୍ତି, ମୁହଁ ଧୋଇ ହେଇଥାନ୍ତି, ତାପରେ ଆମେ ଖାଇବା ପାଖରେ ବସିଥାନ୍ତି। ତ ସେଇଟା ଆଚମନ କରାହେଇଥାଏ ଠାକୁରଙ୍କୁ। ତ ସମସ୍ତଙ୍କ ପାଖରେ ଆଚମନୀ ପାତ୍ର ଯେହେତୁ ନାହିଁ, ତ ସେ ସେଇଟାକୁ ଠାକୁରଙ୍କ ପାଖରେ ଏମିତି ବୁଲେଇ ଦିଅନ୍ତି ତିନିଥର କରିକି, ଯେ ଠାକୁରଙ୍କର ହାତ ମୁହଁ ଗୋଡ଼ ଧୋଇ ହେଲା, ତ ତାପରେ ଠାକୁର ଅନ୍ନ ଗ୍ରହଣ କରିବେ, ବୁଝିପାରିଲେ? ତ ଯଦି ଆଚମନୀ ପାତ୍ର ଅଛି, ତ ଆଚମନୀ ପାତ୍ରରୁ ଏମିତି ନେଇଗଲେ, ବାହାର କଲେ ପାଣି, ଆଉ ଗୋଟେ ଗିନା ହଉ, ପ୍ଲେଟ୍ ହଉ, ନହେଲେ ତଳେ ବି ହଉ, ସେଥିରେ ତ ଆଚମନୀ ଯେଉଁ ସ୍ପୁନ୍ ଥାଏ ସେଇଟା ବହୁତ ଛୋଟ ଥାଏ ନା, ଟିକେ ଟିକେ ପାଣି ଆସିଥାଏ। ତ ସେଥିରେ ଆପଣ ଏମିତି ଆଣିଲେ, ସେଇ ଭାବରେ ମନରେ ସେଇଭଳିଆ ଭାବ ରଖିଥିବେ ଯେ ମୁଁ ଏବେ ପାଣି ଆଣିକିରି ଯେଉଁ ଗିନାକୁ ଦେଉଛି କି ପ୍ଲେଟ୍କୁ ଦେଉଛି ଆଚମନୀ ପାତ୍ରରୁ ମୁଁ ଉଠେଇଲି, ଆକୁ ଆଣିକି ଗିନାରେ ଢାଳିଲି, ବୁଝିଲା? ତ ଏବେ ମୁଁ ସେଇ ମନୋଭାବରେ ରଖିବି ଯେ ମୁଁ ଏବେ ଠାକୁରଙ୍କର ହାତ ଧୋଇଦେଲି, ଠାକୁରଙ୍କର ମୁହଁ ଧୋଇଦେଲି, ହେଲା। ତାପରେ ମୁଁ ଠାକୁରଙ୍କର ଯେଉଁ ଭୋଗ ଯେଉଁଟା ବନେଇଛି ତାକୁ ମୁଁ ଠାକୁରଙ୍କ ପାଖରେ ଅର୍ପଣ କଲି, ବୁଝିହେଲା? ତ ଠାକୁରଙ୍କ ପାଖରେ ଚଣ୍ଡ, ମୁଁ ଯେଉଁ ପ୍ରତି ଗୁରୁବାର ପୂଜା କରେ, ମୁଁ ଠାକୁରଙ୍କ ପାଖରେ ଚଣ୍ଡ ଦିଏନି, ହେଲା। ତ ମୁଁ ମାନେ ଯେ ଯାହା ବି ଆମ ପାଖରେ ଅଛି ସେ ସବୁ ଠାକୁରଙ୍କର, ତାଙ୍କରି ଜିନିଷ ଆମେ ତାଙ୍କୁ ହିଁ ଦେଉଛନ୍ତି। ତ ଚଣ୍ଡ ମୁଁ କିଛି ବାହାର କରେନି। କିଛି ସ୍ପେଶାଲ ପୂଜା ଥିଲେ, ଯେମିତିକି ଦିନିକିଆ ପୂଜା ଯେଉଁ ଆମେ କରୁଛନ୍ତି, ଯେମିତି ଗଣେଶ ପୂଜା ହେଲା କି ମା ତାରିଣୀଙ୍କର ପୂଜା ହେଲା କି ମହାଶିବରାତ୍ରି ପୂଜା ହେଲା, ତ ସେ ସମୟରେ ଯେତେବେଳେ ଆମେ କିଛି ସ୍ପେଶାଲ ଘରେ ପୂଜା କରିଥାନ୍ତି କି କିଛି ସ୍ପେଶାଲ ବନେଇଥାନ୍ତି, ତ ଯେମିତି କି ଠାକୁରଙ୍କର ଯେଉଁ ସହଚରୀ ମାନେ ଥାଆନ୍ତି, ଠାକୁରଙ୍କର ପାଖରେ ଯେଉଁ ଚଣ୍ଡୀ ଚାମୁଣ୍ଡା ବି ଆପଣ କହିପାରିବେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଭୋଗ ରଖାଯାଇଥାଏ, ହେଲା। ତ ସେଇ ଭୋଗଟିକୁ ଆମେ ଯାହାକୁ ରଖିଥାନ୍ତି, ତ ସେଇ ଭୋଗକୁ ଆମେ ବିସର୍ଜନ କରିଦେଇଥାନ୍ତି, ବୁଝିହେଲା? ନହେଲେ ଆଉ କିଛି ବି ନୁହଁ। ଘର ଠାକୁରଙ୍କର ଯେଉଁ ପ୍ରତିଦିନ ମୁଁ ଭୋଗ କରେ କି ପ୍ରତି ସପ୍ତାହରେ ଯେତେବେଳେ ଭୋଗ କରେ, ଆମେ କିଛି ଚଣ୍ଡ କାଢ଼ନ୍ତିନି, କିଛି ଚଣ୍ଡ ଦିଆଯାଏନି। କିନ୍ତୁ ସ୍ପେଶାଲ ପୂଜା ଯେତେବେଳେ କରିଥାନ୍ତି, ତ ସେଇ ମନୋଭାବ ଥାଏ ଯେ ଠାକୁରଙ୍କର ଆମେ ଯେଉଁ ପୂଜା କରୁଛନ୍ତି, ତ ତାଙ୍କ ସହଚରୀ ଯେଉଁମାନେ ଚଣ୍ଡୀ ଚାମୁଣ୍ଡା ଥାଆନ୍ତି, ତାଙ୍କ ଉଦ୍ଦେଶ୍ୟରେ ବି ଗୋଟିଏ ଭୋଗ ରହିଥାଏ, ହେଲା। ତ ସେଇ ଉଦ୍ଦେଶ୍ୟରେ ହିଁ ଆମେ ରଖିଥାନ୍ତି। ତ ସେଇ ମନୋଭାବରେ ଆପଣ ରଖିବେ। ନହେଲେ ଠାକୁରଙ୍କର ପ୍ରସାଦ ସବୁବେଳେ ହିଁ ମୁଁ ଗୁରୁବାର ଦିନ କେବେ ଠାକୁରଙ୍କ ପାଖରେ ଚଣ୍ଡ ବାହାର କରେନି, କେବେ ବି ବାହାର କରେନି। ମୁଁ ଯାହା ବି ଭୋଗ ଲଗେଇଥିବି, ତ ସେଇ ଭୋଗକୁ ସେମିତି ଥିବ, ଠାକୁରଙ୍କ ପାଖରେ ଲଗେଇଲି, କବାଟ ମୁଁ ବନ୍ଦ କରିଦେଇଥାଏ 10-15 ମିନିଟ୍ ପାଇଁ। ତାପରେ ମୁଁ ସେଇ ଭୋଗକୁ ନେଇ ଆସେ, ତାକୁ ପିଲାଙ୍କୁ ଦେଇଦିଏ, ନହେଲେ ସେଇ ଭୋଗକୁ ହେଲା ମିକ୍ସ କରିଦିଏ, ଯେଉଁ ହାଣ୍ଡିରେ କି ତରକାରୀ ଯେଉଁଥିରେ ମୁଁ କରିଥାଏ ସେଥିରେ ମିକ୍ସ କରିଦିଏ। ତ ସେ ପୁରା ପ୍ରସାଦ ହେଇଗଲା, ତ ଆମେ ସମସ୍ତେ ତାକୁ ଖାଇଥାଉ। ଆଉ ଗୋଟିଏ ଭାତ କି ଗୋଟିଏ ଡାଲି ହଉ କି ତରକାରୀ ହଉ, ଆମେ ବାହାରେ କେଉଁଠି ଆଡ଼େ ସାଡ଼େ ବି ପକାଉନା। ସେ ସବୁ ଧୋଇକି ନେଇକି ମୁଁ ଗଛ ମୂଳେ ଢାଳିଥାଏ, ନହେଲେ କେଉଁଠି ଏମିତି ଜାଗାରେ ରଖିଥାଏ କାହାର ଯେମିତି ଗୋଡ଼ ବାଜିବନି, ବୁଝିହେଲା? ତ ମୁଁ ଯେତିକି ଯାହା ଜାଣିଛି ସେଇ ଜିନିଷ ହିଁ ଆପଣଙ୍କୁ ବୁଝେଇଲି। ତ ଆଶା କରୁଛି ଆପଣଙ୍କର ଯାହା ଯେମିତି ଡାଉଟ୍ ଥିଲା ତ ସେ କ୍ଲିୟର ହେଇପାରିଥିବ। ଯଦି ବି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ରହିଥିବ, ତ ଆପଣ ପଚାରିବେ, ହେଲା। ତ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା ଯେ ମୁଖ୍ୟ ଦ୍ୱାରରେ ଯେତେବେଳେ ଆପଣ କଳସ ବସାଉଛନ୍ତି, ତ ସେ କଳସକୁ ଆପଣ ରାତିରେ ଘରକୁ ନେଇ ଆସିପାରିବେ କି ନାହିଁ? ମୁଖ୍ୟ ଦ୍ୱାରରେ ଯେଉଁ କଳସ ବସେ ସେ ଉଠେନି, ହେଲା। ଯେ ସେତେବେଳେ ଉଠେ, ମାନେ ଆଜି ସକାଳେ ବସେଇଲେ କାଲି ସକାଳେ ଉଠିବ। କାଲି ସକାଳେ ଉଠେଇ ପୁଣି ତାକୁ ସାଙ୍ଗେ ସାଙ୍ଗେ ଧୁଆଧୁଇ କରିକି ସଫା କରିକି ପୁଣି ଶୁଦ୍ଧ ଜଳ ଦେଇକି ଟିକେ ଫୁଲ ପକେଇକି ପୁଣି ଆମେ ମୁଖ୍ୟ ଦ୍ୱାରରେ କଳସ ବସେଇଥାନ୍ତି। ମୁଖ୍ୟ ଦ୍ୱାର କଳସ କେବେ ବି ମାନେ ଉଠେନି, ମାନେ ରାତିରେ ଉଠେନି। ତ ଯଦି ମୋତେ ଯେମିତି ପ୍ରଶ୍ନ ଆସିଥିଲା ଯେ ଆମେ ମୁଖ୍ୟ ଦ୍ୱାରରେ କଳସ ରଖୁଛୁ, ତ ତାକୁ ଚୋରି କରି ନେଇଯାଉଛନ୍ତି, ତ ରାତିରେ ଯଦି ପିତ୍ତଳ ଢାଳ ଯଦି ଆମେ ରଖିଥିବା, ତାକୁ ଯଦି ଜଣେ ଜଣେ ଚୋରି କରି ନେଇଯିବେ ତ ଭଲ ଲାଗିବନି ନା, କେତେ ଢାଳ ଆପଣ ଆଣିକି ରଖିବେ? ତ ସେମିତି ହେଲେ ସେଇ ପିତ୍ତଳ ଢାଳକୁ ନା ଘରୁ ମୁଖ୍ୟ ଦ୍ୱାରରେ ଯେଉଁ ରଖିଥିବେ ତାକୁ ଘର ଭିତରକୁ ନେଇ ଆସିବେ, ହେଲା। ଯେଉଁଟା ବାହାରେ ରଖିଥିବେ, କବାଟ ବନ୍ଦ କରିକି ଯେଉଁଟା ରଖିଥିବେ ବାହାରେ ରହିଛି, ତ ତାକୁ ଭିତରେ ଆଣି ରଖି କବାଟ ବନ୍ଦ କରିପାରିବେ, ବୁଝିପାରୁଛନ୍ତି? ବାସ୍ ଖାଲି ଢାଳଟାକୁ ବାହାର ପାହାଚରୁ ଆଣିକି କି ବାରଣ୍ଡା ଯେଉଁଠି ବି ଆପଣ ରଖୁଥିବେ ସେଠୁ ଆଣିକି ଘର ଭିତରେ ସେଇ ଦ୍ୱାର ମୁହଁରେ ଘର ଭିତରେ ରଖିଥିବେ। ଗେଟ୍ ହଉ କବାଟ ହଉ, ସେଠି ତ ଲକ୍ ରହିଲେ ଆଉ କେହି ନେଇପାରିବେ ନା ଚୋରି କରି। ତାପରେ ପୁଣି ତା ପରଦିନ ସକାଳେ ଆପଣ ଧୁଆଧୁଇ କରିକି ପୁଣି ବାହାରେ ରଖିପାରିବେ, ବୁଝିହେଲା? ହେଲା, ଏମିତି କରିପାରିବେ। ତାପରେ ଆପଣଙ୍କର ପ୍ରଶ୍ନ ଆଉ ଜଣେ ପଚାରିଥିଲେ ଯେ ତାଙ୍କ ଶାଶୁଙ୍କର ମଙ୍ଗଳସୂତ୍ରକୁ ନେଇକି, ତାଙ୍କ ଶ୍ୱଶୁର ଚାଲି ଯାଇଛନ୍ତି, ତ ସେ ମଙ୍ଗଳସୂତ୍ର ସିଏ ତାଙ୍କ ବୋହୂକୁ ଦେଉଛନ୍ତି, ତ ତାଙ୍କ ବୋହୂ ପିନ୍ଧିପାରିବେ କି ନାହିଁ, ଏଇ ପ୍ରଶ୍ନ ଆପଣଙ୍କର ଥିଲା। ମୋ ଜାଣିବାରେ ମଙ୍ଗଳସୂତ୍ର ପିନ୍ଧିବାରେ କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ। ଦେଖନ୍ତୁ, ଯାହାର ଯେତିକି ଆୟୁଷ ଅଛି ସେ ସେତିକି ତ ବଞ୍ଚିବ, ସେତିକି ଦିନ ବଞ୍ଚିବ। ସେ ତାଙ୍କର ଯାହା ବି ପୃଥିବୀ ପୃଷ୍ଠରେ ତାଙ୍କ ଲୀଳାଖେଳା ଥିବ ସେ ତାଙ୍କର କରି ତାଙ୍କର ଯେତେବେଳେ କର୍ମ ପୁରିଯିବ ସେ ତାଙ୍କର ଚାଲିଗଲେ। ସେଥିରେ ଯିଏ ବିଧବା ହେଉଛନ୍ତି, ହେଲା, ତ ତାଙ୍କର ସେଥିରେ କୌଣସି ପ୍ରକାର ଭୁଲ ନାହିଁ। ଏ ବିଲକୁଲ ଭୁଲ ଧାରଣା ଯେ ଜଣେ ବିଧବା ଯଦି ହେଇଯାଉଛି ତ ସିଏ ଅଶୁଭ ହେଇଗଲେ କି କ'ଣ ହେଇଗଲେ। ଭାଇ, ସିଏ ବି ମଣିଷ, ଓଲଟି ସେ ବହୁତ କଷ୍ଟରେ ଥାଆନ୍ତି। ସେ ସମୟରେ ନା ତାଙ୍କୁ ବହୁତ ସ୍ପେଶାଲ ଫିଲ୍ କରିବା ଦରକାର। କିନ୍ତୁ ଆମେ ଏମିତି ଗୋଟେ ସମାଜରେ ରହୁଛନ୍ତି ଯେ ଏଇସବୁ ନେଗେଟିଭିଟି ବହୁତ ସ୍ପ୍ରେଡ଼ ହେଉଛି। ତ ଏମିତି କିଛି ବି ଭୁଲ ନାହିଁ ଯେ ତାଙ୍କ ମଙ୍ଗଳସୂତ୍ର ଆପଣ ପିନ୍ଧିପାରିବେନି କି ତାଙ୍କର ଯାହା ବି ମାନେ ସୁହାଗର ଜିନିଷ ଥିବ ଆପଣ ତାକୁ ୟୁଜ୍ କରିପାରିବେନି। ଆପଣ କରିପାରିବେ, ହେଲା, ସବୁ କରିପାରିବେ, କିଛି ବି ସେଥିରେ ଅସୁବିଧା ନାହିଁ, କିଛି ବି ଭୁଲ ବି ନାହିଁ। ଯଦି ତାପରେ ବି ମୋ କହିବା କଥାରେ ଯଦି ଆପଣଙ୍କର ବିଶ୍ୱାସ ନାହିଁ କି ଯଦି ବି ଆପଣଙ୍କ ମନରେ କିଛି ବି ଡାଉଟ୍ ଆସୁଥିବ କି କିଛି ନେଗେଟିଭ୍ ଆସୁଥିବ, ତାହେଲେ ଆପଣ ସେଇ ମଙ୍ଗଳସୂତ୍ରକୁ ଏକ୍ସଚେଞ୍ଜ କରିକି ମଧ୍ୟ ପିନ୍ଧିପାରିବେ। ମାନେ ଦୋକାନରେ ନେଇକି ତାକୁ ଏକ୍ସଚେଞ୍ଜ କରିକି ପୁଣି ସେଥିରେ ଆଣିକି ନୂଆଟେ ପିନ୍ଧିପାରିବେ, ହେଲା। ଆମେ ଯେତେବେଳେ ମାର୍କେଟରୁ ନୂଆ ଜିନିଷ ଆଣିଥାନ୍ତି, ପାଉଁଜି ହଉ କି ଲକେଟ୍ ହଉ କି ଯାହା ବି ଯେମିତି ଆଣିଥାନ୍ତି, ଆମେ କ'ଣ ଜାଣିଥାନ୍ତି ସେଇଟା କେଉଁଥିରୁ ତିଆରି ହେଇଛି ବୋଲିକି? ବହୁତ ଲୋକ କୁହନ୍ତି ଯେ ପାଉଁଜି ହଉ, ଝୁଣ୍ଟିଆ ହଉ, ସେଥିରେ ଲକେଟ୍ କରିକି ପିନ୍ଧିବା କଥା ନୁହେଁ। କିନ୍ତୁ ଯେଉଁ ଜିନିଷ ଆମେ ଦୋକାନରେ ଦେଇ ଦେଉଛନ୍ତି, ପୁରୁଣା ହେଇଗଲା, ମନେକର ପୁରୁଣା ଝୁଣ୍ଟିଆ, ପୁରୁଣା ପାଉଁଜି ଆମେ ଦୋକାନରେ ଦେଇଦେଲେ, ସିଏ ତାକୁ ତାପରେ ତାକୁ ପୋଡ଼ିକି ତାକୁ ପୁରା ଧୂଆଁ ଧାର କରିକି ସେଥିରେ ଗୋଟେ ନୂଆ ଜିନିଷ ତିଆରି କରିଦେଉଛନ୍ତି। ହୁଏତ ସେଥିରେ ଠାକୁରଙ୍କ ଲକେଟ୍ ବି ତିଆରି ହେଇଯାଉଥିବ, ଆଉ ସେଇ ଲକେଟ୍କୁ ଆମେ ବହୁତ ଖୁସିରେ ଆଣିକି ଠାକୁରଙ୍କ ପାଖରେ ପୂଜା କରିକି ତାକୁ ପିନ୍ଧିଥାଉ, ନହେଲେ ଦୀପାବଳି ସମୟରେ ପୂଜା କରିଥାଉ। ଆମେ ଜାଣିଥାନ୍ତି କି ଆମ ପଛରେ କ'ଣ ଜିନିଷ ହେଉଛି? କିନ୍ତୁ ଜାଣିଗଲା ପରେ ସେଇ ଜିନିଷ ଆମ ମାଇଣ୍ଡରେ ଗୋଟେ ନେଗେଟିଭ୍ ଜିନିଷ ପଶାଇ ଦେଇଥାଏ ଯେ ନାଇଁ ନାଇଁ, ମୁଁ ମୋ ପାଉଁଜିରେ କେମିତି ଠାକୁରଙ୍କ ମୂର୍ତ୍ତି ତିଆରି କରିବି? ଆରେ ଭାଇ, ଯେଉଁ ଦୋକାନରୁ ଯେଉଁ ଜିନିଷ ଆଣୁଛନ୍ତି, ଆପଣ କେମିତି ଜାଣିବେ ସେ ଜିନିଷ ସେ ପାଉଁଜିରେ ତିଆରି ହେଇନି ବୋଲିକି? ତ ସବୁ ଜିନିଷ ଆମ ମାଇଣ୍ଡରେ ହିଁ ଥାଏ। ଯଦି ଆମ ମନ ଭଲ ଅଛି, ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ଅଛି, ତ କିଛି ବି ଅସୁବିଧା ହେବନି, କିଛି ବି ଅସୁବିଧା ହେବନି। ମାନେ ଆମେ ଯେଉଁ ଦୁନିଆରେ ଅଛନ୍ତି ନା, ତ ଇଏ ହେଉଛି ମୃତ୍ୟୁ ଲୋକ, ଆର ନାଁ ହେଉଛି ମୃତ୍ୟୁ ଲୋକ। ଯଦି ଆମେ ଜନ୍ମ ହେଇଛନ୍ତି, ଦିନେ ନା ଦିନେ ମରିବା। ସବୁବେଳେ ଆମେ ଚେଷ୍ଟା କରିବା ଆମ ମନକୁ ଭଲ ରଖିବା ପାଇଁ। ଆମ ମନ ଯଦି ଭଲ ଅଛି, ଆମ ଭାଗ୍ୟରେ ଲେଖା ହେଇଯାଇଥାଏ। ଆମେ ଯେତେବେଳେ ଜନ୍ମ ହେଇଥାନ୍ତି ନା, ଆମ ଭାଗ୍ୟରେ ଲେଖା ହେଇଯାଇଥାଏ। ପଥର ପଡ଼ିବା ଯଦି ଆମ ଉପରେ ଥାଏ ତ ପଡ଼ିବ, ନିହାତି ନିହାତି ପଡ଼ିବ। କିନ୍ତୁ ଭଗବାନଙ୍କ ଉପରେ ଯଦି ବିଶ୍ୱାସ ରହିଛି, ସେଇ ପଥରଟି ଗୋଡ଼ି ଆକାରରେ ହେଇଯିବ, କିନ୍ତୁ ପଡ଼ିବ ନିଶ୍ଚୟ, କିନ୍ତୁ ଗୋଡ଼ି ଆକାରରେ। ପଥର ପଡ଼ିଲେ ଆମକୁ କେତେ କଷ୍ଟ ହେଇଥାନ୍ତା, ଆଉ ଗୋଡ଼ିଟା ପଡ଼ିଲେ ଆମକୁ କେତିକି କଷ୍ଟ ହେବ, ବାସ୍ ଡିଫରେନ୍ସ ହେଉଛି ଏତିକି। ଏଇ ଜିନିଷ ଯେତେବେଳେ ମଣିଷ ବୁଝିଯିବ, ତ କିଛି ବି ତାକୁ ମାନେ ଯେଉଁ ହିଂସା, ରାଗ, କ୍ରୋଧ ଏସବୁ ଜିନିଷ ବେଶୀ ଲାଗିବନି। ତ ଭାବୁଛି ଆପଣ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ରହିଥିବ ତାହେଲେ ପଚାରିବେ। ତ ଆଶା କରୁଛି ଆପଣଙ୍କର ଯାହା ଯେମିତି ପ୍ରଶ୍ନ ଥିଲା, ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଛି ବୋଲିକି। ତ ଯଦି ବି କେଉଁଠି କିଛି ଯଦି ଆପଣଙ୍କ ପ୍ରଶ୍ନ ରହିଯାଇଥିବ, ତ ଆପଣ ବିଲକୁଲ ମନ ଖରାପ କରିବେନି, ଆପଣ ପୁଣି ମେସେଜ୍ କରିବେ। ମୁଁ ଯଦି ଚେଷ୍ଟା କରିବି, ଯଦି ନେକ୍ସଟ ୱିକ୍ରେ ଯଦି ଆପଣଙ୍କର ପ୍ରଶ୍ନ ସେଇଭଳିଆ ହେଇଥିବ, ମାନେ 4-6ଟା ପ୍ରଶ୍ନ ହେଲେ ତ ମୁଁ ଗୋଟେ ଭିଡ଼ିଓ କରିବି ନା, ଗୋଟିଏ ଯୋଡ଼ିଏ ପ୍ରଶ୍ନରେ ଆଉ ଥୋଡ଼ି ଭିଡ଼ିଓ କରିପାରିବି। ତ ନେକ୍ସଟ ୱିକ୍ରେ ମୁଁ ପୁଣି ଆପଣଙ୍କ ପ୍ରଶ୍ନର ଉତ୍ତରରେ ଗୋଟିଏ ଭିଡ଼ିଓ ନେଇ ଆସିବି। ତ ଭାବୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ନିଶ୍ଚୟ କରିବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼ କିଛି ବି କୋଶ୍ଚିନ୍ ଥିଲେ ମୁଁ ଯେମିତି ସବୁବେଳେ କହିଥାଏ, ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।